ଜୟ ଶ୍ରୀ ଜଗନ୍ନାଥ। ସୁନା ବାପା, ଚାଲ ଜଲ୍ଦି ଜଲ୍ଦି। ଟାଇମ୍ ଦେଖନ୍ତୁ, ରୋଡ଼ ଦେଖନ୍ତୁ। ଜୟ ଶ୍ରୀ ଜଗନ୍ନାଥ। ଆମେ କୁଆଡ଼େ ଯାଉଛୁ, ଭିଡ଼ିଓର ଲାଷ୍ଟ ଯାଏଁ ଦେଖନ୍ତୁ। ସୁନ୍ଦର ଜାଗାକୁ ମୁଁ ଯାତ୍ରା କରୁଛି। सुबह सुबह 5 बजे और ये वाला व्यू देखिए। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଏଇ ଦୁର୍ଗା ପୂଜାରେ ଆମେ ଯାଉଛୁ ମଣିମାଙ୍କ ଘରକୁ। ଆଜି 13 ଅକ୍ଟୋବର 2024 ଆଉ ଦଶହରା ଦିନ ହିଁ ଆମେ ମଣିମାଙ୍କ ଘରକୁ ଯାତ୍ରା କରୁଛୁ। ତାଙ୍କ ଡାକରା ଆସିଛି। ବାଲେଶ୍ୱର ପ୍ରତ୍ୟେକଟି ଦୁର୍ଗା ମଢ଼ ମୁଁ ବୁଲିଛି ଆଉ ସ୍ୱତନ୍ତ୍ର ଭିଡ଼ିଓ ମଧ୍ୟ ଅଛି, ଆପଣମାନେ ଯାଇ ଦେଖିଦିଅନ୍ତୁ। ପରିବାରର କିଛି ଜଣଙ୍କର ଡୋରି ଲାଗିଛି, ତ ବିନା ଡୋରିରେ ତ ସମସ୍ତେ ଯାଇପାରିବୁନି ନା। ତ ଯେତିକି ଜଣଙ୍କର ଡୋରି ଲାଗିଛି, ସେଇମାନଙ୍କୁ ହିଁ ନେଇକି, ମଣିମାଙ୍କୁ ନେଇକି ହିଁ ମୁଁ ଯାଉଛି। ତ ଦେଖିବା ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି। ଏଇଟା ମୋ ଜନ୍ମଭୂମି ମାନେ ବାଲେଶ୍ୱରର ଷ୍ଟେସନ। ଦେଖନ୍ତୁ, ଷ୍ଟେସନ ଭିତରକୁ ଆମେ ଏବେ ଏଣ୍ଟ୍ରି କଲୁଣି। ବହୁତ ସମୟ ଧରି ଅପେକ୍ଷା କରିସାରିବା ପରେ ଶେଷରେ ଟ୍ରେନ୍ ଆସିଯାଇଛି ଆଉ ମୁଁ ଭିତରେ ଯାଇ ଆପଣମାନଙ୍କ ସହ କଥା ହେବି।
ତ ହାଇ ଗାଇସ୍, ଆମେ ପୁରୀକୁ ଯାଉଛୁ ବର୍ତ୍ତମାନ। ତ ଏବେ ବାହାରେ ପହଞ୍ଚିଛୁ। ଆଉ ସବୁ ଫ୍ଲାୱାର ଅଛି, ବହୁତ ୟେଲୋ ୟେଲୋ ଦୁର୍ଗା ପୂଜା ଫ୍ଲାୱାର। ପାହାଡ଼ ବି ଦେଖନ୍ତୁ, କେତେ ସୁନ୍ଦର ପାହାଡ଼ ଅଛି। ଏତେ ବଡ଼ ପାହାଡ଼ ହନୁମାନ ଗର୍ଜନ କରୁଛି।
ୱାଓ, ଏଇଟା
ଗୋଟେ ଘର ଅଛି କି ସବୁ ଟ୍ରେନ୍ ଯାଉଛି, ଆମେ ଟ୍ରେନରେ ଯାଉଛୁ ପୁରୀ। ଦଶହରା ଭିଡ଼ରେ ଆଉ ବସି ବି ହଉନି ଗାଡ଼ି। ଏବେ ବହୁତ ଲୋକ ଯାଉଛନ୍ତି ନା, ଯିବା ଆସିବା କରୁଛନ୍ତି। ତ ଆମେ ଜାଗାରେ ରହିଛେ, ଯୋଉଠି ଭଲ ଜାଗାଟା, ଆଉ ସେଠି ଅଜା ବି ଅଛନ୍ତି। ଆଜି ଗୋଟେ କଥା କହିବି, ମୋ ମାଟା ଉଠୁନି, ଆଉ ଏଇଟା ମୋ ମମି, ମୋ ନାନୀ। ହାଇ କରିଦେ।
ଦଶହରା ପାଇଁ ଭିଡ଼ ଦେଖନ୍ତୁ, ମାନେ ଗୋଟେ ପିମ୍ପୁଡ଼ି ବସିବା ପାଇଁ ବି ଜାଗା ନାହିଁ। ଦଶହରା ଭିଡ଼।
ବସିବ ନା ସିଚୁଏସନରେ ବସୁ ଟିକେ ଦେଖ।
ଟ୍ରଲି ବ୍ୟାଗ୍
ଏଇଟା ହେଲା ଦଶହରା ପାଇଁ।
ସବୁ ଯିଏ ଯେମିତିଆ ବ୍ୟବସ୍ଥା କରିକି ବସିବାକୁ ପଡ଼ିବ। ବାଙ୍ଗିରିପୋଷି ଆଉ ଏଇଟା ପୁରୀ ଜଳେଶ୍ୱର। ଆମକୁ ଛାଡ଼ିକି ସେ ପଳେଇଗଲେ। ଆମେ ଆଗେ ଆସିଛୁ, ଫିର୍ ବି ସିଏ ପଛେ ଆସିକି ପଛେ। Bye bye partner. ସବୁ ଟ୍ରେନ୍ ପଳେଇଗଲା, ଆମେ ବାକି ଅଛୁ।
ମହାନଦୀ, ବହୁତ ବଡ଼ ପାଣି।
ବହୁତ ସମୟର ଅପେକ୍ଷା ପରେ କଟକର ମହାନଦୀ, ଓଡ଼ିଶାର ମହାନଦୀକୁ ଆମେ ଅତିକ୍ରମ କରୁଛୁ। ଆମେ ଆକ୍ଚୁଆଲି ଗୋଟେ ନିଶାରେ ଅଛୁ, ମାନେ କେମିତି କ'ଣ ଦର୍ଶନ ଟିକେ କରିବା ପାଇଁ, ସେ କ'ଣ ଖାଇବା ପ୍ରତି କ'ଣ ଗୋଟେ ସେଇଟା ଗୋଟେ ପିଲାଟେ କ'ଣ ଗୋଟେ ମଗେଇଲା ଷ୍ଟେସନରେ ଆସିକି ସିଟ୍ରେ ବସିଛି। ଆଉ ସିଟ୍ ବାଲାଙ୍କର ପୁରା ଅଲଗା ମଜା, ମାନେ ଜଳେଶ୍ୱରରୁ ପୁରୀ ନା ତ ଆମେ ବାଲେଶ୍ୱର ଗଲାବେଳକୁ ଅଲରେଡ଼ି ପୁରା ପେକ୍ ହେଇଛନ୍ତି ସିଟ୍, ଆଉ ଯାହା ଯେତିକି ଫାଙ୍କା ଅଛି ତଳେ ଖାଲି ଯେମିତି ଯିଏ ଆଡ଼ଜଷ୍ଟ କରି ବସିବାକୁ ପଡ଼ୁଛି। ପେସେନ୍ସ ନାହିଁ, ମାନେ ଖିଆ ପିଆ ନାହିଁ, ଖାଇବା ସବୁ ନେଇକି ଆସିଲେ ବି ଖାଇପାରିବେ। କେମିତି ତଳେ ବସିବ କିଛି ବି ଜାଗା ଟିକେ ନାହିଁ। ସମସ୍ତେ ଖାଲି ଦର୍ଶନ ପାଇଁ ଯାଉଛନ୍ତି। ଆଜି ଆକ୍ଚୁଆଲି ଦଶହରା, ରବିବାର ଅଛି। ମୁଁ ତ ଯାହା ଲଗେଜ ଉପରେ ଟିକେ ବସିଛି, ଏମାନେ ସବୁ ଗାଡ଼ିରେ ମାରିବ ଗୋଡ଼ରେ ଜଣେ ଶୋଇ କାଙ୍ଗାଳ ଅବସ୍ଥା। ପ୍ରବଳ ଲୋକ।
ପ୍ରବଳ। ଫାଇନାଲି ଜାଗା ଛାଡ଼ି ଦେଇଛି, ମୋ ଜାଗା ହେଇଛି। ଆଉ ଜାଗା ନାହିଁ। ଓହୋ, ଫାଇନାଲି ପହଞ୍ଚି
ଲାଷ୍ଟ ଷ୍ଟେସନ।
କିସ ଅଛି ଆଉ ଦେ ବସ।
ପରବର୍ତ୍ତୀ ଷ୍ଟେସନ ଆମ ଡେଷ୍ଟିନେସନ୍।
ପୁରୀର ବ୍ୟୁଟି ହେଲା ନଡ଼ିଆ ଗଛ।
ଗୁଲୁ।
ମଚୁରି କରୁଥିଲି।
ଖାଲି ଟିକିଲି ନିଶା।
ଲୋକ ପୁରା ଝଗଡ଼ା ଲାଗିଗଲେ। ଏତିକି ଭିଡ଼ରେ ମାନେ କେମିତି ଆମେ ବାହାରିଛୁ, ଆମେ ହିଁ ଜାଣିଛୁ। ମାନେ ଷ୍ଟେସନରେ କ'ଣ ଡାକୁଛନ୍ତି ଶୁଣାଯାଉନି, ଏତିକି ନଏଜ। ମାନେ ଏମିତି ଏଇଟା ଦଶହରା ଦେଖିଲା, ମାନେ ଦଶହରା ଭିଡ଼ କାହାକୁ କୁହାଯାଏ? ପୁରା ରଥ ଭଳିଆ, ପୁରା ଗଣ୍ଡଗୋଳ। ପୁଣି ଭିଡ଼, ସାଙ୍ଗେ ସାଙ୍ଗେ ଭିଡ଼। ଜନସମୁଦ୍ରରେ ମୁଁ ମୋ ସୁନା ଲୋ। ଲୋକ ଦେଖନ୍ତୁ, ମାନେ ଏଠି ଏତିକି ଲୋକ, ମାନେ ବଡ଼ ଦାଣ୍ଡରେ ଆଉ କେତେ ଲୋକ? ଗୋଟେ ଏତିକି ଲୋକ ଅଛନ୍ତି, କେତେବେଳେ ତାଙ୍କର ଟିକେଟ୍ କରିବେ, ତାପରେ ଯାଇ ଘରକୁ ଆଉ ସେତିକି ଯାଉଛନ୍ତି।
ଅଟୋରେ ଆସିକି ଏବେ ବସି ସାରିଲିଣି। ତ ଗାଇସ୍ ମାନେ, ଦେଖିପାରୁଥିବା ପୁରୀକୁ ଆମେ ଆସିଛୁ। ଶ୍ରୀମନ୍ଦିରକୁ ଅଗରେ ଯିବା। ମୋ ମାମା ଆସିକି ପହଞ୍ଚିଗଲେଣି ନା, ତ ଆମେ ରୁମକୁ ଯିବା। ଗାଧେଇନେ ତ ମନ୍ଦିରକୁ ଯିବା ନା, ଗାଧେଇକି ଯିବୁ। ଅଲରେଡ଼ି ମାମା ଆସିକି ରୁମ୍ରେ ପହଞ୍ଚି ସାରିଲେଣି, ତ ଆମେ ବି ସେଇ ରୁମ୍କୁ ଯିବା ଯେଉଁଠି ଆମ ମାମା ଅଛନ୍ତି ଫ୍ରେଶ୍ ହେବା ପାଇଁ।
ଧରାପୃଷ୍ଠର ସବୁଠାରୁ ସୁନ୍ଦର ଜାଗା।
ବଡ଼ ଦାଣ୍ଡ, ବଡ଼ ଭୂଇଁ।
ବଡ଼ ନେତ, ବଡ଼ ଆଖି, ବଡ଼ ପଣ୍ଡା, ସବୁ କିଛି ଏଠି ବଡ଼।
ଶ୍ରୀମନ୍ଦିର ପହଞ୍ଚିଗଲିଣି ଗାଇସ୍ ମାନେ, ଆଉ ଏଟା ବଡ଼ ଦାଣ୍ଡଟା।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ହଷ୍ଟେଲରେ ଥିବା ସମୟରେ ବହୁତ ଚେଷ୍ଟା କରିଥିଲି ମଣିମାଙ୍କ ଦ୍ୱାରକୁ ଆସିବା ପାଇଁ, ହେଲେ ହେଇପାରିଲା ନାହିଁ। ଶେଷରେ ମଣିମା ମୋତେ ଡାକିଛନ୍ତି। ଯେଉଁଠି ମଣିଷ ମାନେ ପ୍ଲାନିଂ ଶେଷ ହୁଏ, ସେଇଠୁ ମୋ ମହାପ୍ରଭୁଙ୍କର ପ୍ଲାନିଂ ଆରମ୍ଭ ହୁଏ।
ବଡ଼ ଦାଣ୍ଡର ଧୂଳି ମୁଣ୍ଡରେ ମାରି ଏବେ ଚାଲିଲୁ ଶ୍ରୀକ୍ଷେତ୍ର।
ବର୍ଷର 365 ଦିନ ଯାକ ହିଁ ଏମିତି ଭିଡ଼ ଲାଗି ରହିଥାଏ। ଆଉ ଯେତେ ମାନେ ଭକ୍ତ ମହାପ୍ରଭୁଙ୍କୁ ଦେଖା କରିବା ପାଇଁ ଆସନ୍ତି, ମୋ ମହାପ୍ରଭୁ ସେତେ ବେଶୀ ଖୁସି ହୁଅନ୍ତି।
ମଣିମା, କେମିତି ଅଛ?
ସାଧାରଣ ଦିନମାନଙ୍କରେ ଖରା କାଟେ, କିନ୍ତୁ ଆଜି ଟୋଟାଲି କିଛି ବି କଷ୍ଟ ହେଉନି।
କିଏ ଦେଖାହେଲା ଦେଖ, ରାସ୍ତାରେ ଦେଖାହେଲା ଭାଇ। ଅଲରେଡ଼ି ସେ ଖାଲି ଗୋଡ଼। ଅହଂ ସୌଭାଗ୍ୟ ଯୋଗୁଁ ପହଞ୍ଚି।
ଯେଉଁଥିରେ ଆପଣଙ୍କର ଖୁସି, ସେଠିକି ଆସିଲେ ବା ତାଙ୍କୁ ଭେଟିଲେ 10 ଗୁଣା ମାନେ ଖୁସି ବଢ଼ିଯାଏ। ମାନେ ଯାହାକୁ ଆମେ ଭଲ ପାଉ, ଆତ୍ମାରୁ ଭଲ ପାଉ, ହୃଦୟରୁ ଭଲ ପାଉ, ତାଙ୍କ ପାଇଁ ଆମେ କିଛି ବି କରିପାରୁନା। ସେଇଭଳିଆ ମୁଁ ମୋ ମହାପ୍ରଭୁଙ୍କୁ ଜୀବନ ଠାରୁ ବି ଅଧିକ ଭଲ ପାଏ ଆଉ ମୁଁ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ରକୁ ଆସିବା ପାଇଁ ମୁଁ କିଛି ବି କରିପାରେ।
ଜୟ ହେଉ ମୋ ମଣିମାଙ୍କର। ମହାପ୍ରଭୁ, ଆପଣଙ୍କ ଦୁଆରକୁ ଆଣିଥିବାରୁ ଧନ୍ୟବାଦ। ଆପଣଙ୍କ ଦର୍ଶନ ଟିକେ ରୁମ୍ରେ ଫ୍ରେଶ୍ ହେଇସାରିକି ପ୍ରସାଦ ପାଇସାରିଲା ପରେ ଇଭିନିଂରେ କଥା ହେବା, ଠିକ୍ ଅଛି?
କାରଣ ମୋବାଇଲ ଥରେ ରୁମ୍ରେ ରଖିସାରିକି ଆଉ ତ ଆଲାଉ ନାହିଁ ନା ଏ ଏରିଆ ଭିତରକୁ, ମାନେ ବାଉଣ୍ଡ୍ରି ଭିତରେ। ତ କେତେବେଳେ ମୋବାଇଲ ପାଖରେ ହେଲେ ମୁଁ ସୁଟିଂଟେ କରିବି ବା ଭିଡ଼ିଓଟେ ବନେଇକି ଆପଣମାନଙ୍କୁ ଦେଖେଇବି ଯାହା ଯେତିକି।
ସବୁ ପ୍ରକାର ବ୍ୟବସ୍ଥା ମୁଁ ମହାପ୍ରଭୁ କରିଛନ୍ତି। ତାଙ୍କ ଛୁଆ ଆସିଛନ୍ତି ତାଙ୍କୁ ଦେଖା କରିବା ପାଇଁ, ସିଏ ତ ସବୁ ବ୍ୟବସ୍ଥା କରିବା। ମୋ ଗେଲାଙ୍କୁ ସଜା ହେଇଛି। ଏଇଟା ବଡ଼ ଦାଣ୍ଡ। ଏଇଠି ରାତିରେ ଲୋକ ଲକ୍ଷ ଲକ୍ଷ ଶୁଅନ୍ତି।
ମାଙ୍କର ପ୍ରତିଷ୍ଠା ବି ଏଠି ହେଇଛି ଆଉ ଏଠି ପୂଜା ମଧ୍ୟ ହେଇଥିଲା। ଦେଖିଦିଅନ୍ତୁ ଛୋଟିଆ କ୍ଲିପ୍ଟେ।
ଭାଇ ଆକ୍ଚୁଆଲି କାଲିଠୁ ଆସିକି ଦେଖା ବୁଲାବୁଲି କରୁଛି ଭୁବନେଶ୍ୱର ଆଉ କଟକରେ, ମାଆଙ୍କର ଦର୍ଶନ କରୁଥିଲା। ତ ଆଜି ସକାଳୁ ସିଏ ଆମ ଆଗରୁ ପହଞ୍ଚିକି ହୋଟେଲ ଠିକ୍ କରିଦେଇଛି ଆଉ ହୋଟେଲ ଡାଇମଣ୍ଡ। ଜୟ ଜଗନ୍ନାଥ ମଣିମା। Diamond hotel diamond. ପୁରା ଟପ୍ ଫ୍ଲୋରରେ ଆମେ ଅଛୁ। ଦେଖାଯାଉ କେମିତି ହେବ ଏଇଟା ରୁମ୍।
ଆଜିର ଭିଡ଼ିଓଟି ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ଗୋଟେ ଭଲ ଆଉ ସୁନ୍ଦର ଭିଡ଼ିଓଟେ। ତ ଟାଟା, ଟେକ୍ କେୟାର, ବାଏ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।